ତାରିଖ ପରେ ତାରିଖ ଘୁଞ୍ଚେଇ ଚାଲିଛନ୍ତି ରାଜ୍ୟ ସରକାର। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 31 ପରେ ଆଉ ବଢ଼ିବନି ଇ କେୱାଇସି ଅବଧି। ହେଲେ କେଉଁଠି ରହୁଛି ରାସନ କାର୍ଡ ଦ୍ୱନ୍ଦ୍ୱ? ହିତାଧିକାରୀଙ୍କ ସୁବିଧା ପାଇଁ ଗାଇଡଲାଇନରେ ହେବ କି କିଛି ପରିବର୍ତ୍ତନ? କିଛି ସ୍ଥାୟୀ ସମାଧାନ କରିବେ କି ରାଜ୍ୟ ସରକାର?
ବାରମ୍ବାର ବଢ଼ୁଛି ଇ କେୱାଇସି ଅବଧି। ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ିଲା ସମୟସୀମା। ସମାଧାନ ହୋଇପାରୁନି ରାସନ କାର୍ଡ ଦ୍ୱନ୍ଦ୍ୱ। ପୁଣି ଆସିପାରେ କି ନୂଆ ଗାଇଡଲାଇନ୍? ରାସନ କାର୍ଡ ପାଇଁ ଇ କେୱାଇସିର ପୁଣି ଥରେ ଅବଧି ବଢ଼ିଛି। ଏଥର ଲମ୍ବା ସମୟ ଅର୍ଥାତ୍ ମାର୍ଚ୍ଚ 31 ପର୍ଯ୍ୟନ୍ତ ଅବଧିକୁ ବଢ଼ାଯାଇଛି। ହେଲେ ଯେଉଁମାନେ ଏଥର ଇ କେୱାଇସି ନ କରିବେ, ସେମାନଙ୍କୁ ଆଉ ଗୋଟିଏ ଦିନ ବି ସୁଯୋଗ ଦିଆଯିବ ନାହିଁ ବୋଲି ସିଧା କହିଛନ୍ତି ଯୋଗାଣ ମନ୍ତ୍ରୀ। ଫେବୃଆରୀ 15 ସୁଦ୍ଧା ଇ କେୱାଇସି ଅବଧି ସରିବାର ଥିଲା, କିନ୍ତୁ 341 ପିଡିଏସ୍ ପଏଣ୍ଟରେ ଇଣ୍ଟରନେଟ୍ ସମସ୍ୟା ହେଲା। ତେଣୁ ସମସ୍ୟାର ସମାଧାନ ପାଇଁ ପିଡିଏସ୍ ପଏଣ୍ଟରେ ଗ୍ୟାଜେଟ୍ ଲଗାଯାଉଛି, ଯେଉଁଥିରେ ଇଣ୍ଟରନେଟ୍ ସ୍ପିଡ୍ ହେବ ଏବଂ ରାସନ କାର୍ଡ ହିତାଧିକାରୀମାନେ ସୁବିଧାରେ ଇ କେୱାଇସି କରିପାରିବେ।
ଫେବୃଆରୀ 15 ସୁଦ୍ଧା ଇ କେୱାଇସି ସରିଯାଉଥିଲା, କିନ୍ତୁ ଆମେ ଯେତେବେଳେ ଦେଖିଲୁ 341 ପିଡିଏସ୍ ପଏଣ୍ଟରେ ଆଉ ନେଟୱାର୍କ ସ୍ଲୋ ଅଛି, କେଉଁଠି ନେଟୱାର୍କ ଆଦୌ ନାହିଁ, ସେଥିପାଇଁ ନେଟୱାର୍କକୁ ଭଲ ଚଲାଇବା ପାଇଁ, ସ୍ପିଡ଼ି କରିବା ପାଇଁ ଆମେ ବିଭିନ୍ନ ମାନେ ଗ୍ୟାଜେଟ୍ ଲଗା ହେଉଛି, ସେଟା ସ୍ପିଡ଼ି ହେବ ଏବଂ ସେଥିପାଇଁ ଟାଇମ୍ ଅବଧି ଆହୁରି ବଢ଼ାଗଲା। 31 ମାର୍ଚ୍ଚ ସୁଦ୍ଧା ଇ କେୱାଇସି ସମସ୍ତେ କରିବେ। ଏଇଟା ଲାଷ୍ଟ, ଆଉ ଗୋଟେ ଦିନ ବି ଘୁଚିବ ନାହିଁ। ଆଉ ଯେଉଁମାନେ ନ କରିବେ, ଆମେ ଜାଣିବୁ ଯେ ସେମାନେ ସରେଣ୍ଡର କଲେ ବୋଲି।
ସେପଟେ ଇ କେୱାଇସିକୁ ନେଇ ଏବେ ବି ଅନେକ ଦ୍ୱନ୍ଦ୍ୱ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, 30 ଲକ୍ଷରୁ ଅଧିକ ହିତାଧିକାରୀ ଇ କେୱାଇସିର ଅପଡେଟ୍ କରିନାହାନ୍ତି। ଅନେକ ସମୟରେ ସରକାରୀ ଗାଇଡଲାଇନ୍ ମଧ୍ୟ ହିତାଧିକାରୀଙ୍କୁ ଦ୍ୱନ୍ଦ୍ୱରେ ପକାଉଥିବା ନେଇ ଅଭିଯୋଗ ସାମ୍ନାକୁ ଆସୁଛି। ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନର ସହ ଆବାହକ ସମୀର ପଣ୍ଡା କହିଛନ୍ତି, ଏ କେୱାଇସି ଅବଧି ବଢ଼ାଇବା ବଦଳରେ ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
କେୱାଇସି ହେଇପାରିନି ବୋଲି କାହାର ବି ନାଁ ଯଦି କାଟିଦେବା, ସେଟା ଲିଗାଲ, ଇଲିଗାଲ ନୁହଁ, ସେଟା ଇଲିଗାଲ ହେବ। ଆଉ ସେଟା ଯଦି କାଲି କିଏ କୋର୍ଟକୁ ଯିବ, ସେ କୋର୍ଟ ସେ ଜିନିଷ ତାଙ୍କର ଶୁଣିବେ ସେ ଜିନିଷ, କାହିଁକି 50ଟା ରିଜନ୍ ହେଇପାରେ ଇ କେୱାଇସି ନ ହେବା ପାଇଁ। ଆଉ ସେ ମୋର ଯଦି ବାୟୋମେଟ୍ରିକ୍ ଆଇରିସ୍ କାମ କରୁନି, କିନ୍ତୁ ମୋ ରାସନ କାର୍ଡ଼ରେ ନାଁ ଅଛି, ଆଉ କୋର୍ଟର ସେଥିରେ ବହୁତ କ୍ଲିଅର, ଓଡ଼ିଶା ହାଇକୋର୍ଟର ଦୁଇଟା ଡାଇରେକ୍ସନ୍ ଅଛି କି ବାୟୋମେଟ୍ରିକ୍ ନାଁରେ ବା ଆଧାର ନଥିବା ନାଁରେ କାହାର ନାଁ ରାସନ କାର୍ଡ଼ରୁ କଟାଯାଇ ପାରିବନି। ତ କାଲି କୋର୍ଟକୁ କିଏ ଗଲା ବେଲେ ସେ ଚ୍ୟାଲେଞ୍ଜ କରିବା, ସରକାର ବାଧ୍ୟ ହେଇକି ସେଟା ୱିଡ୍ର କରିବେ। ସେଥିପାଇଁ ସେ ବ୍ୟବସ୍ଥାକୁ ଠିକ୍ କରିବା ବହୁତ ଦରକାର।
ବାରମ୍ବାର ବଢ଼ୁଛି ଇ କେୱାଇସି ଅବଧି ତାରିଖ, ହେଲେ ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ ଜୋର ଧରୁଛି ଦାବି। ଢେଙ୍କାନାଳରୁ ଆଶିଷ ଶତପଥୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।